କାମ ଦେଖି ବିଜେଡିର ଭୋକ ଶୋଷ ହଜିଗଲାଣି। ଏମିତି ନିଷ୍ପତ୍ତି ନେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଚିନ୍ତାରେ ନବୀନ ପଟ୍ଟନାୟକ। ଶୀଘ୍ର ଟଙ୍କା ଫେରି ପାଇବେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ, ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ। ଟାର୍ଗେଟରେ 26ଟି ଚିଟ୍ଫଣ୍ଡ କମ୍ପାନୀ, କଡ଼ା ଗଣ୍ଡା କରି ଆଦାୟ କରିବେ ସରକାର। ହଁ ଦର୍ଶକ ବନ୍ଧୁ, ନୂଆ ସରକାର ଆସୁ ଆସୁ ଆକ୍ସନ ମୋଡକୁ ଆସିଛନ୍ତି ଭାଜପା ସରକାର। ବିଶେଷ କରି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ କାମ ଦେଖି ଏବେ ଭାରି ଟେନସନରେ ଅଛି ବିଜେଡି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଟକ୍କର ଦେଇ ନିଜେ ଅଧିକ ଲୋକପ୍ରିୟତା ଅର୍ଜନ କରି ଚାଲିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆଗାମୀ ଦିନରେ ବିଜେଡି ଆଉ ଶାସନ କ୍ଷମତାକୁ ଫେରିବାକୁ ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛି। ଚିଟ୍ଫଣ୍ଡ ଘୋଟାଲାରେ କୋଟି କୋଟି କ୍ଷତିଗ୍ରସ୍ତ ନ୍ୟାୟ ପାଇବା ପାଇଁ ଚାହିଁ ବସିଥିବା ବେଳେ ଏହାରି ଭିତରେ ଆସିଛି ଭଲ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। ରାଜ୍ୟ ସରକାର ଏନେଇ ତତ୍ପରତା ପ୍ରକାଶ କରିଛନ୍ତି, ଯାହାପରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ଟଙ୍କା ଫେରି ପାଇବାର ଆଶା ଆଉ ଥରେ ଉଜ୍ଜୀବିତ ହୋଇଛି। ତେଣୁ ନୂଆ ମୁଖ୍ୟମନ୍ତ୍ରୀଙ୍କ କାମରେ ଏବେ ଓଡ଼ିଆ ଲୋକେ ଖୁସି ଆଉ ବିଜେଡି କର୍ମୀ ଭାରି ଦୁଃଖୀ ବୋଲି ଚର୍ଚ୍ଚା ଚାଲିଛି। ମିଳିଥିବା ଖବର ଅନୁଯାୟୀ, କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ରାଜ୍ୟ ଅର୍ଥ ବିଭାଗ। କଟକ କ୍ଷମତା ସମ୍ପନ୍ନ ଅଧିକାରୀଙ୍କ କାର୍ଯ୍ୟାଳୟ ଓପିଆଇଡିକୁ ତଥ୍ୟ ମାଗିଥିବା ସୂଚନା ମିଳିଛି। ଏନେଇ ତଥ୍ୟ ସଂଗ୍ରହ କରିଛନ୍ତି ଅର୍ଥ ବିଭାଗର ଅତିରିକ୍ତ ସଚିବ ଓ ଅଧିକାରୀ। ଓପିଆଇଡି ଅଧିକାରୀଙ୍କ ନିକଟରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ତଥ୍ୟ ସଂଗ୍ରହ କରାଯାଇଥିବା ଖବର ମିଳିଛି। ତେବେ ସୂଚନା ଅନୁଯାୟୀ, ଓପିଆଇଡି ଅଧିକାରୀଙ୍କ ନିକଟରେ 26ଟି ଚିଟ୍ଫଣ୍ଡ କମ୍ପାନୀର ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି କମ୍ପାନୀ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଓ ହାଇଟେକର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ଦୁଇ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେଉଛି ଟଙ୍କା। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରାଯିବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କଟକ ଓପିଆଇଡି ଅଧିକାରୀ ଉମାକାନ୍ତ ରାଜ। ତେଣୁ ଲୋକଙ୍କ ମନରେ ଏବେ ଖୁସି ଖେଳିଯାଇଛି ଆଉ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।